ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ସନ୍ଧ୍ୟାକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲ ଅଛି। ମୁଁ ଖାଇସାରିକି କପଡ଼ା
ଶାଢ଼ୀଟା ଯେଉଁ ଆଣିଥିଲି, କପଡ଼ା ଫପଡ଼ା ଥୋଇକି ତାକୁ ମୁହଁ ମାରି ଦେଉଛି। ଘରେ ମେସିନ୍ ଅଛି, ମୁଁ ଏମିତି ଅଳ୍ପ ଅଳ୍ପ ଘର ମେସିନ୍ କରେ, ମୁହଁ ସିଲେଇ, ନିଜ ବ୍ଲାଉଜ୍ ବି ନିଜେ ତିଆରି କରେ। ତାକୁ ମୁହଁ ମାରିଦେବା ପୂଜାରେ ପିନ୍ଧିବି ବୋଲି। ଶାଢ଼ୀରେ ଫଲ୍ଟା ଲଗେଇ ଦେଉଛି। ଫଲ୍ଟା ଲଗେଇ ସାରିଲେ ଯିବି ଚା କରିବି, କ'ଣ ଟିଫିନ୍ କରିବି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କହିବେ। ଆମ ଆଡ଼େ ଜୋରେ ବର୍ଷା ନହେଲେ ବି ଝୁପୁ ଝୁପୁ ହୋଇ ଦିନ ଯାକ ଲାଗି ରହିଛି। ବର୍ଷା ପାଗରେ କ'ଣ ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ ଆମେ ଆଜି ମୁଗ ପକୁଡ଼ି କରିବା। ମୁଗ ପକୁଡ଼ିଟା ବର୍ଷା ବେଳେ ଖାଇବାକୁ ଭାରି ଟେଷ୍ଟି ହୋଇଥାଏ। ଚାଲନ୍ତୁ ଦେଖିବା ମୁଗ ପକୁଡ଼ି ଆମେ କରିବା। ମୁଁ ମୁଗ ଡାଲି ପକୁଡ଼ି କରିବା ପାଇଁ ମୁଗକୁ ଘଣ୍ଟାଟେ ଏମିତି ବତୁରେଇ ଦେଇଛି। କଞ୍ଚା ମୁଗକୁ ତାକୁ ବତୁରେଇ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଗ୍ରାଇଣ୍ଡିଙ୍ଗରେ ପୁରା ଫାଇନ୍ ପେଷ୍ଟ କରିବାନି, ତାକୁ ଦର ଦର ଖଣ୍ଡ କରିକି କରିବା। ଟିକେ ଟିକେ ଖଦଡ଼ା ଥିବ ପକୁଡ଼ି ପାଇଁ। ତାକୁ ଚାଲନ୍ତୁ ବାଟିଦେବା। ମୁଁ ମୁଗକୁ ବାଟି ନେଇଛି। ସେଥିରେ ଦେଖନ୍ତୁ ପକେଇବି କଟା ଅଦା, ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଅଳ୍ପ ଟିକେ ସୋଢ଼ା, ହଳଦୀ ଆଉ ଜୁଆଣି ଅଳ୍ପ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି କିଛି ବିନା ପିଆଜରେ ବନାଉଛି। ଆଜି ବୁଧବାର ଉପବାସ ବୋଲି ମୁଁ ଏଠି ବିନା ଅଦା ଆଉ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ରରେ ଛାଣିଦେବି। ତାପରେ ଏଥିରେ ଆମେ ପକେଇ ଆଉ ଥରେ ପିଆଜ ଦେଇକି ଛାଣିବା ଛୁଆମାନଙ୍କ ପାଇଁ। ଭେସୁଙ୍ଗା ପତ୍ର, ପିଆଜ, ଆବଶ୍ୟକ ଅନୁସାରେ ସ୍ୱାଦ ଅନୁସାରେ ଲୁଣ, ଜୁଆଣି, ଜିରା ବି ପକାଇ ପାରିବେ ଆପଣମାନେ। ୟାଠୁ ବି ଟିକିଏ ମୁଁ ପକାଉଛି ଟିକେ ସୋଢ଼ା। ବାସ୍, ତାକୁ ପକାଇ ଭଲ ଭାବରେ ଫେଣ୍ଟି ଦେବା। ଟିକେ ରଖିଦେଇଛି, ତେଲ ବି ଗରମ ଅଛି, ତାକୁ ପକାଇବା। ଦେଖନ୍ତୁ, ଆମର ପକୋଡ଼ି ଏଇଭଳିଆ କଲର୍ ଆସିଲାଣି ହେରି। ଆମେ ଏଥର ଆକୁ ଛାଣିଦେବା। ଦେଖନ୍ତୁ, ଆମର ମୁଗ ପକୁଡ଼ି ରେଡ଼ି ହେଇଗଲା। ବର୍ଷା ଦିନେ ୟାକୁ କରିକି ନିଶ୍ଚୟ ଖାଆନ୍ତୁ, ବହୁତ ଟେଷ୍ଟି, ମୁସମୁସିଆ ବି ଅଛି। ଦେଖନ୍ତୁ, ତା ସାଙ୍ଗରେ ଟମାଟୋ ସସ୍ ଲଗେଇ ଖାଇପାରିବେ, ଖାଲିରେ ମଧ୍ୟ ଖାଇପାରିବେ, ଚା ସାଙ୍ଗରେ ବି ଖାଇପାରିବେ। ଏଇଠି ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।